ପହଲଗାମ ଆତଙ୍କବାଦୀ ଆକ୍ରମଣ ନିଷ୍ଠୁରତାର ଚରମ କାର୍ଯ୍ୟ ଥିଲା, ଆଉ ଆମ ସଂକଳ୍ପ ଥିଲା ଆତଙ୍କବାଦୀଙ୍କୁ ମାଟିରେ ମିଶାଇବା। ଆମେ ତାହା ହିଁ କରି ଦେଖାଇଲୁ ବୋଲି ସଂସଦ ଅଧିବେଶନରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ସଂସଦରେ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, 98 ଦିନ ପରେ ତିନି ଜଣ ଆତଙ୍କୀ ସଫା ହୋଇଛନ୍ତି। ଏପ୍ରିଲ 22 ତାରିଖରେ ବୈସରନ ଘାଟିରେ 26 ଜଣଙ୍କୁ ହତ୍ୟା କରିଥିବା ଆତଙ୍କୀଙ୍କ ମାଷ୍ଟରମାଇଣ୍ଡ ହାସିମ ମୁସା ଓରଫ ସୁଲେମାନ ଶାହ, ଆଫଗାନ ଓ ଜିବ୍ରାନକୁ ଅପରେସନ ମହାଦେବରେ ନିପାତ କରାଯାଇଛି।
ऑपरेशन महादेव में सुलेमान उर्फे फैजल जट, अफगान और जिब्रान, तीन आतंकवादी सेना, सीआरपीएफ और जम्मू कश्मीर पुलिस के संयुक्त अभियान में ऑपरेशन महादेव में मारे गए। ए श्रेणी का लश्कर तोयबा का कमांडर था। पहलगाम हमले में और गगनगीर आतंकी हमले में वो लिप्त था। इसके ढेर सारे सबूत हमारी एजेंसियों के पास है। अफगान ए श्रेणी का लश्कर तैयबा का आतंकवादी था और जिब्रान भी ए ग्रेड आतंकवादी था। और माननीय अध्यक्ष जी, मैं सदन को और सदन के माध्यम से पूरे देश को बताना चाहता हूं, जिन्होंने बैसरन घाटी में हमारे प्रवासियों को, नागरिकों को मारा था, ये तीनों आतंकवादी ये थे और तीनों मारे गए।
ଲସ୍କର ଏ ତୋଇବାର ଆତଙ୍କବାଦୀ ସୁଲେମାନ ଶାହ ପାକିସ୍ତାନୀ ସେନାର ଏଲ୍ଟି ୟୁନିଟ୍ କୁହାଯାଉଥିବା ସ୍ପେଶାଲ ସର୍ଭିସ ଗ୍ରୁପର ପୂର୍ବତନ କମାଣ୍ଡର ଥିଲା। 2023 ସେପ୍ଟେମ୍ବରରେ ଭାରତରେ ଅନୁପ୍ରବେଶ କରି ଦକ୍ଷିଣ କାଶ୍ମୀରରେ ଆତଙ୍କୀ ଗତିବିଧିରେ ସାମିଲ ହୋଇଥିଲା। ସେପଟେ ଅପରେସନ ମହାଦେବରେ ତିନି ଆତଙ୍କବାଦୀଙ୍କୁ ମାରିବା ପରେ ମିଛ କାହାଣୀ ଶୁଣାଉଛି ପାକିସ୍ତାନ। ଅପରେସନ ମହାଦେବରେ ମୃତ ଆତଙ୍କୀକୁ ନିର୍ଦ୍ଦୋଷ ଓ ନିରୀହ ପାକିସ୍ତାନୀ କହୁଛନ୍ତି ପାକିସ୍ତାନର ସରକାରୀ ଏଜେନ୍ସି। ପାକିସ୍ତାନର ଇଂରାଜୀ ଖବରକାଗଜ ଡନ୍ରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଭାରତ ଅପରେସନ ମହାଦେବ ନାଁରେ ଫେକ୍ ଏନକାଉଣ୍ଟର କରୁଥିବା କୁହାଯାଉଛି। ନିର୍ଦ୍ଦୋଷ ପାକିସ୍ତାନକୁ ଜୋର ଜବରଦସ୍ତି ଅଟକ ରଖିବା ସହ ଏନକାଉଣ୍ଟର କରି ସୀମାପାରର ଆତଙ୍କବାଦୀ ଦର୍ଶାଉଥିବା କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, ପାକିସ୍ତାନୀ ନାଗରିକ କାଶ୍ମୀରର ଜଙ୍ଗଲରେ ସାଟେଲାଇଟ୍ ଫୋନ୍ ଓ ହତିଆର ସହ କ'ଣ କରୁଥିଲେ? କାରଣ ସେନାକୁ ଘଟଣାସ୍ଥଳରୁ AK-47, carbine rifle ଓ ଅନ୍ୟ ହତିଆର ସବୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।